ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ଫ୍ରାଇଡ଼େ। ସକାଳୁ ମୋର ସବୁ କାମ ସରିଗଲାଣି। ଏବେ ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ଆଜି ସକାଳେ ବର୍ଷା ହେଉଥିଲା, ଏବେ କିନ୍ତୁ ବର୍ଷା ନାହିଁ। ଆଉ ଚାଲିଲୁ ଏବେ। ହଜବେଣ୍ଡଙ୍କର ମୋର ଝଗଡ଼ା, ମାନେ ସେ କହୁଥିଲେ କାର୍ ବାହାର କରି ନେଇକି ଯିବା ପାଇଁ, କାରଣ ବର୍ଷାଟା ହେଉଥିଲା ବୋଲି। କିନ୍ତୁ ଏବେ ବର୍ଷା ନାହିଁ, ତ ମାନେ ସ୍କୁଟିରେ ଗଲେ ମାନେ ବହୁତ କମ୍ ସମୟରେ ବି ପହଞ୍ଚିଯିବ। ତାପରେ ଆସିଲା ବେଳକୁ ବି ସୁବିଧା। ମୋତେ ଆସିଲେ ବି ମୋର ବହୁତ କାମ, ତ ସେଥିପାଇଁ ମୁଁ ମାନେ ପ୍ରିଫର୍ କରେ ସ୍କୁଟିରେ ଯିବା, ଜଲ୍ଦି ଛାଡ଼ିଦେଇ ଜଲ୍ଦି ପଳେଇ ଆସେ। ଆକ୍ଚୁଆଲି ଏଠି ଗେଟ୍ ନମ୍ବର 3 ପଟେ ହିଁ ବି ଯାଇ ହେବ, କିନ୍ତୁ ସ୍ୱସ୍ତିକ କେବେ ଯାଇନି ଗେଟ୍ ନମ୍ବର 3 ପଟେ, ତ ସେଥିପାଇଁ ମାନେ ସେ ଜାଣିପାରୁନି। ଆମେ ତ ସେଥିପାଇଁ ତାକୁ ଛାଡ଼ୁନୁ, ନହେଲେ ଗେଟ୍ ନମ୍ବର 3 ପଟେ ବି ମାନେ ଯାଇ ହେବ। ଗଲେ ଆହୁରି ତ ମାନେ ଇଜିଲି ବହୁତ କମ୍ ସମୟରେ ଆମକୁ ଗେଟ୍ ନମ୍ବର 3ଟା ହିଁ ଆମକୁ ସୁବିଧା, କାରଣ ଯେହେତୁ ଆମ ଘର ପାଖଟା ହେଲା ଗେଟ୍ ନମ୍ବର 3 ଆଉ 4। କି କେତେ ବାଟରୁ ଦୂରରୁ ଆସୁଛନ୍ତି ସ୍କୁଟିରେ। ଏବେ ଆସି ପହଞ୍ଚିଗଲୁ ସ୍କୁଲ ପାଖାପାଖି। ଏବେ ଚାଲନ୍ତୁ ଭିତରେ ଛାଡ଼ି ଦେଇକି ଆସିବା। ଏଇଠି ଛାଡ଼ିଦେଲେ ସେ ତାର ପଳେଇବ। ତାର ସେମିତିରେ ବି କ୍ଲାସ୍ ରୁମ୍ ବହୁତ ଦୂରରେ ଟିକେ ରହୁଛି। ତାପରେ ଆମେ ଚାଲିଲୁ ଘରକୁ। ତାପରେ ଆସି ଆମେ ପହଞ୍ଚିଗଲୁ ଆମ ଘର ପାଖାପାଖି। ତ ହଜବେଣ୍ଡ ଆକ୍ଚୁଆଲି କାର୍ ବାହାର କରେ, କାରଣ କାର୍ ଚାବି ନେଇକି ଯାଇଥିଲେ, ସେଥିପାଇଁ। ତ ମାନେ ମୁଁ ଭାବିଲି କି ତାଙ୍କ ପାଇଁ ଲଞ୍ଚ ବନେଇବି ବୋଲି, କିନ୍ତୁ ତାଙ୍କର ଆଜି ଗୋଟେ ଫ୍ରେଣ୍ଡର ବାର୍ଥଡ଼େ ଅଛି, ତ ସେଥିପାଇଁ ସେ ବାହାରେ ଖାଇବାକୁ ଦେଉଛି ଲଞ୍ଚ, ସେଥିପାଇଁ ସେ ନେବେନି। ଆଉ ମୁଁ ଛାତରୁ ପଳେଇ ଆସିଲି ଲୁଗାପଟା ଶୁଖେଇବା ପାଇଁ। ତ ସେଥିପାଇଁ ଯେହେତୁ ମୋର ନାହିଁ କିଛି କାମ ଏବେ ନାହିଁ, ତ ଲଞ୍ଚ ବନେଇବି, ଟିକେ ଲେଟ୍ରେ ବନେଇଲେ ବି ଚଳିବ। ତ ସେଥିପାଇଁ ଏଇଠି ଟିକେ ଭିଡ଼ିଓ ଫିଡ଼ିଓ କରିଦେଲି। ବାଇଗଣ ଫୁଲ ହେଇଛି। ଆଉ ମୋ ମମିକୁ ଦେଖନ୍ତୁ, ମୁଁ ମାନେ 10:30ରେ ଆସି 11:30 ହେଲେ, ଘଣ୍ଟେ ହେଲାଣି, 50 ଥର କଲ୍ କରିସାରିଲେଣି, କିନ୍ତୁ ମୋ ମମି ଫୋନ୍ ଉଠେଇଲାନି। ସେ କିନ୍ତୁ ମେ ବି ଭଲ୍ୟୁମ୍ କମିଯାଇଛି କ'ଣ, ତାକୁ ଶୁଣାଯାଇନି। ମୁଁ ପୁରା ଟେନସନ୍, ମୁଁ ରାଗିଲି। ମୁଁ କହିଲି, ମମି ତୁ ଫୋନ୍ ଉଠେଇଲୁନି ଏତେ ସମୟ, ମୁଁ 50 ଥର କଲ୍ କରିସାରିଲିଣି। ମମି କହୁଛି, ମୁଁ ଏଇଠି ବସିଥିଲି, ମୋତେ କିଛି ଶୁଣା ବି ଯାଇନି। ଆଉ ମୁଁ ତ ଆପଣମାନଙ୍କୁ କହିଛି କି ଯେହେତୁ ମମି ଏକୁଟିଆ ମାନେ ରହୁଛି, ବାପା ଅଫିସ୍ ପଳାଉଛନ୍ତି, ମୋତେ ଟେନସନ୍। ସେ ଫୋନ୍ଟା ସାଙ୍ଗେ ସାଙ୍ଗେ ଉଠେଇଲେ ତ ଭଲ କଥା। ତାପରେ ବେଳେବେଳେ ମୁଁ ଥରେ ଦୁଇଥର କରେ, ସେ ଅଳିଆ ଦେବାକୁ ଯାଇଥାଏ କି ଶୁଖେଇବା ପାଇଁ ଯାଇଥାଏ, କିନ୍ତୁ ଆଜି ପୁରା କଣ୍ଟିନ୍ୟୁ ସେ ଘଣ୍ଟେ ହେଇଗଲାଣି, ପୁରା କହୁଛି 10:30, ମାନେ ଫାଷ୍ଟ ଟ୍ରାଏ କରିଥିଲି 10:15 ବୋଧେ ହେଇଥିଲା, 10:15 20 ଖଣ୍ଡେ ହେଇଥିଲା। ତ 10:15 ଆସି 11:26 ହେଲାଣି। ତ ସେଥିପାଇଁ ମୁଁ ରାଗିଲି ମମି ଉପରେ। ମୁଁ କହିଲି, କ'ଣ ଫୋନ୍ଟା ଉଠଉନୁ ବୋଲି। ମମି କହିଲା, ନାଇଁ ମୋତେ ଶୁଣାଯାଇନି, ଭଲ୍ୟୁମ୍ କେମିତି କମିଯାଇଛି ବୋଲି। ମୁଁ ଏଇଟା ଲାଷ୍ଟ ମାନେ ଟ୍ରାଏ ଥିଲା, ଯଦି ଏଇଟା ନ ମମି ଫୋନ୍ ରିସିଭ୍ କରିଥାନ୍ତା, ବାପାଙ୍କୁ ଫୋନ୍ କରିଥାନ୍ତି। ସେୟା ହିଁ ତାକୁ କହୁଥିଲି, କହିଲି ଯଦି ଫୋନ୍ ରିସିଭ୍ ନ କରିଥାନ୍ତେ, ବାପାଙ୍କୁ କଲ୍ କରିଥାନ୍ତି। ଆଉ ଏମିତି ଟିକେ କଥା ହେଲି ମମି ସହିତ। ତାର ଆଜି ଚିଙ୍ଗୁଡ଼ି ଖଡ଼ା ରାଇ କରିଛି, ଆଉ ଭେଣ୍ଡି ଚିଙ୍ଗୁଡ଼ି ନା ଏମିତି ଗୋଟେ କ'ଣ କରିଛି। ତ ଏଇଠି ଦେଖନ୍ତୁ ବର୍ଷା, ମାନେ ଏତେ ବାଦୁଆ ବର୍ଷା ଏବେ ମାନେ 12:30 ଜଷ୍ଟ ହେଲା ଯେମିତି ଷ୍ଟାର୍ଟ ହେଲା। ମୋ ପୁଅ 12:45ରେ ମୁଁ ଯିବି, 1ରେ ସେ ଆସିବ, ମାନେ ଠିକ୍ ଏତେବେଳକୁ ହିଁ ବର୍ଷାଟା ଷ୍ଟାର୍ଟ ହେଲା। ତ ବହୁତ ବିରକ୍ତି ଲାଗୁଛି, କାହିଁକିନା ଆଣିଲା ବେଳକୁ ବର୍ଷା ହେଲା ମାନେ ମୋତେ ଭାରି ବିରକ୍ତି ହିଁ ଲାଗେ, କାହିଁକିନା ଓଦା ହେବ ନା, ପିଲା ବି ଓଦା ହେବ। ତ ଫାଇନାଲି ପୁଣି ଆସି ରେନକୋଟ୍ ପିନ୍ଧ, ମୋତେ ଯେଉଁଟା ଜମା ବିଲକୁଲ ପସନ୍ଦ ନୁହଁ।
କାହିଁକିନା ବହୁତ ଗରମ ହେବ ରେନକୋଟ୍ ପିନ୍ଧିଲା ମାନେ। ତ ସେଥିପାଇଁ ଇଏ ଫିର୍ ବି ପିନ୍ଧିକି ରେଡ଼ି ହେବାକୁ ପଡ଼ିବ, ନହେଲେ ବର୍ଷା ପକାଉଛି, ଓଦା ହେଇଯିବ। ତ ମୁଁ ହେଇଗଲି ରେଡ଼ି, ଚାଲିଲି ମୋ ପୁଅକୁ ଆଣିବା ପାଇଁ। ଓଦା ପାଇଁ ସବୁ ଲୁଗାପଟା ଏଇଠି କରିଡ଼ରରେ ହିଁ ସବୁ ଶୁଖା ହେଇଛି, କାହିଁକିନା ଆମେ ଶୁଖେଇଥିଲୁ ଛାତ ଉପରେ, ମାନେ ମୋର ସବୁ ଶୁଖିଯାଇଥିଲା। ବାବା ଟିକେ ପରେ ଲେଟ୍ରେ ଗାଧେଇ ସାରିକି ଶୁଖିବାକୁ ଗଲା ଯେତେବେଳେ ମାମା ବାବାଙ୍କର ସେଇଟା ଶୁଖିନଥିଲା, ସେଥିପାଇଁ ବାହାରେ ଏଇଠି ଶୁଖେଇଦେଲି। ତ ଦେଖନ୍ତୁ, ତ ବର୍ଷା ସେତିକିବେଳେ ପୁରା ଚାଲିଛି। ଆଉ ଗ୍ଲାସଟା ବନ୍ଦ କରିଦେବା। ତ ବର୍ଷା ପାଗ ଟିକେ ବାବା ମାମା ପାଇଁ କରିଦେଲି ଚା। କିନ୍ତୁ ବର୍ଷା ତ ଛାଡ଼ିବା ନାହିଁ, ପାଣି ତ କେମିତି ପୁରା ଗଡ଼ି ଗଡ଼ିକି ଯାଉଛି। ବର୍ଷାଟା ଯେହେତୁ ଅଛି, 5 ତାରିଖ ଯାଏଁ ବର୍ଷା ହେବ, ତା ବୋଲି ଏମିତି ବର୍ଷା। ତାପରେ ସାଙ୍ଗକୁ କଲି ଭିଡ଼ିଓ କଲ୍, ଆଉ କିନ୍ତୁ ସେ ଯାଉଛି ତାର ଦିଦି ଘରକୁ, ତ ସେଥିପାଇଁ ତା ସହିତ ଅଳ୍ପ ଟିକେ କଥା ହେଇକି ଫୋନ୍ଟା ରଖିଦେଲି। ଗାଡ଼ିରେ ଯାଉଛି।
ତ ଏଇ ଦୁଇଟା ତାର ପ୍ରପ୍ସ କହିଲେ ଗୋଟେ ଆକ୍ସ ବନାଅ, ମୁଁ ନେଇକି ଯିବି। ତ ଏଇଟା ଗୋଟେ ଆକ୍ସଟେ ଆଉ ଏଇଟା ତ ଗୋଟେ ପ୍ରପ୍ସଟେ ଦେଖିଛନ୍ତି। ଏଇଟା ହ୍ୟାଙ୍ଗିଂ ପାଇଁ, ଷ୍ଟପ୍ କଟିଂ ଡାଉନ୍ ଲାଇଫ୍ ଟ୍ରିର। ଦେନ୍ ତା ଡ୍ରେସ୍ ଆଇରନ୍ କରିଦେଲି, କାଲି ତାର ରେଗୁଲାର ୟୁନିଫର୍ମ। ତ ଏଇଠି 11:10 ହେଇଗଲାଣି, ମୁଁ ଏବେ ଚାଲିଲି ଶୋଇ। ଆଉ ସକାଳେ କାଲି ଜଲ୍ଦି ଉଠିବାର ଅଛି, କାହିଁକିନା ତାର ବନେଇବାରେ ପୁଣି ଅଛି ପ୍ରପ୍ସ। ରହୁଛି, ଟାଟା, ବାଏ ବାଏ।